ଏ କେଉଁ ରାଇଜରୁ ଆସିଛ ମନରେ, ତୁ ଯିବୁ କେଉଁ ରାଇଜକୁ? କେଉଁ ରାଇଜରୁ ଆସିଛୁ ମନରେ, ଯିବୁ କେଉଁ ରାଇଜକୁ ଧୀରେ ହୋ, ଯିବୁ କେଉଁ ରାଇଜକୁ? ଏ ଦୁନିଆ ବା ଏ ସଂସାର ବା ଏ ପୃଥିବୀରେ ଆମେ ଜନ୍ମ ନେଲେ, କଣ ପାଇଁ ଜନ୍ମଟା ଆମେ ନେଇଛେ? ମଣିଷ ଜୀବନର ଲକ୍ଷ୍ୟଟା କଣ ଥିଲା? ଆଁ? ଯେତେବେଳେ ମାତୃ ଗର୍ଭର ଅନ୍ଧକାର ମଧ୍ୟରେ ପେଟ ଭିତରେ ଆମେ 10 ମାସ 10 ଦିନ ଲୁଚି ରହିଥିଲେ ଅନ୍ଧକାର କୋଠରୀ ଭିତରେ, ସେତେବେଳେ କଣ ଆମେ ପ୍ରଭୁଙ୍କ ହାତ ଯୋଡି କହିଥିଲେ? ଆଉ ଏବେ ଯେତେବେଳେ ପ୍ରଭୁ ଆମ ସର୍ତ୍ତ ରଖିଦେଲେ ବା ଦୁନିଆର ଆଲୋକ ଦେଖେଇଦେଲେ, ଆମେ ଲୋଭି ପାପି ସ୍ୱାର୍ଥପର ମଣିଷ କରୁଛେ କଣ? କୋଉଠୁ ଆସିଛ, କଣ କରିବାକୁ ଚାହୁଁଛ, ଆଉ କଣ କରିକି ସବୁ ଚାଲିଯିବ? ବାପା, ସଂସାର ହେଉଛି ମିଛ। ଯେତେବେଳେ ଦୀପ ମାତୃଗର୍ଭ ମଧ୍ୟରେ ଥିଲା, ସେତେବେଳେ ଦୀପ କାକୁସ୍ଥ ହୋଇ ଡାକୁଥିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ଆର୍ତ୍ତଭଞ୍ଜନ, ହେ ଦୁଃଖୀ ଜନ, ମତେ ଅନ୍ଧକାରରୁ ଦୂର କରିନିଅ। ମୁଁ ଆଲୋକ ଦେଖିବା ମାତ୍ରେ ଦିନ ରାତି 24 ଘଣ୍ଟା ଅହନିଶି ତୁମକୁ ଭଜନ ଅର୍ଚ୍ଚନ କରିବି। କଣ ସେଇଆ କରୁଛେ ବାପା ଆମେ? ଆଁ?
ଭଜନ କରୁନାହାନ୍ତି।
ଭଜନ କରିବା ଦୂରର କଥା, ଯେତେବେଳେ ଏ ସୃଷ୍ଟିରେ ଆମେ ପଡିଲେ, ଆମଠି ଗୋଟେ ଶିଙ୍କୁଳି ଲାଗିଗଲା। ସେ ଶିଙ୍କୁଳି ବାପା କଣ? ଲୋଭ, ମୋହ, ମାୟା, କ୍ରୋଧ, ଅହିଂସା, ହିଂସା, କ୍ରୋଧ, ଏସବୁ, ଯାହା ଫଳରେ ଏ ଘର ମୋର, ଏ ଦ୍ୱାର ମୋର, ବ୍ୟାଙ୍କ ବାଲାନ୍ସ ମୋର, ମୋ ଝିଅ, ମୋ ପୁଅ, ସବୁ ହେଇଗଲା। ଛୋଟରୁ ବଡ ଆମେ ହେଲେ, ସଂସାରରେ ମଣିଷ ପରି ମଣିଷଟିଏ ହେଲେ ନାଇଁ, ଯେତେବେଳେ ଆମର ବୁଝିବା ସୁଝିବା ବୟସ ଆସିଗଲା, ଆମେ ଜଣେ ବାପା ବା ମାର ପରିଚୟ ପାଇପାରିଲେ ବା ଅନୁଭବ କରିପାରିଲେ, ଆମ ପିଲା ଛୁଆଙ୍କ ପାଇଁ ଆମେ କଲେ କଣ?
କଣ କଲେ?
କହିଲା, ଖଟି ଦେ ରାତି ଆଉ ରଖିଛୁ ସମ୍ପତ୍ତି ଦଶନା ମଧୁମକ୍ଷୀ, ଆରେ ସୋନା ମଧୁମକ୍ଷିକା, ଆରେ ସୋନା ମଧୁମକ୍ଷିକା, ଜୀବନ ମାୟାର ପଚାରି ଅଛନ୍ତି କେତେ ବଦନ, କେତେ ଆଉ କେତେ ବଦନ। ସଂସାରରେ ବା ସମାଜରେ, ମନୁଷ୍ୟ ସମାଜରେ, ସୋସାଇଟିରେ ମୁଣ୍ଡ ଟେକି ବାଟ ଚାଲିବା ପାଇଁ ହେଲେ ଦରକାର କଣ? ଅର୍ଥ, ଧନ ସମ୍ପତ୍ତି, ଏସବୁ ନାଇଁ। ସବୁରି ମୂଳରେ କଣ ଦରକାର? ସେଇ ପଇସା ନାଇଁ। ସେଇ ସଂସାରର ଲୋଭ ମୋହମାୟା ବନ୍ଧନରେ ଆମେ ପଡି କଣ ହେଇଗଲେ? ଗୋଟିଏ ମହୁମାଛି ସେମିତି ରାତ୍ରି ପାହିଲେ ରାତ୍ରି ହବା ପର୍ଯ୍ୟନ୍ତ ମଧୁ ସଂଗ୍ରହ କରିଦେଲେ, ଖରା ବର୍ଷା ଶୀତ କାକରକୁ ଭୟ ନ କରେ, ସେହିଭଳି ଆମେ ମାନେ ଆମ ପିଲା ଛୁଆକୁ ମଣିଷ କରିବା ପାଇଁ ଖରା ବର୍ଷା ଶୀତ କାକରକୁ ନ ମାନି ମହୁମାଛିର ସଦୃଶ ହୋଇ ଧନ ସମ୍ପଦ ସବୁ ଅର୍ଜନ କରିଦେଲେ। କିନ୍ତୁ କେବେ ଭାବିଲେ? ଆଁ? ଧନ ସମ୍ପଦ ଅର୍ଜନ କଲେ, ସବୁ ହେଇଗଲା ଆମ ପାଖରେ। ଯୋଉ ପିଲା ଛୁଆଙ୍କୁ ଆମେ ଛୋଟରୁ ବଡ ପର୍ଯ୍ୟନ୍ତ କଲେ, ଲାଳନ ପାଳନ କରିଲେ, ସେମାନେ ଆମକୁ କଣ କଲେ?
କଣ କଲେ?
ବାପା ମା ବୋଲି ଡାକୁଛନ୍ତି ସତ, କିନ୍ତୁ ସେ ଡାକର କିଛି ମାଧୁର୍ଯ୍ୟ ନାହିଁ, ସେ ଡାକରେ ଆଦୌ ମମତା ନାହିଁ। ତେଣୁ ଧନ, ସେ କଥା ଛାଡି ଦିଅ। ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ଆମେ କଣ କରିବା? ମାତୃ ଗର୍ଭସ୍ଥ ମଧ୍ୟରେ ଆମେ ଯାହା ପ୍ରାର୍ଥନା କରିଥିଲେ, ସେଇଟାକୁ ଆମେ ଆଜି ଫଳପ୍ରଦ କରିବା। ବର୍ତ୍ତମାନ ସମସ୍ତଙ୍କ ପାଖରେ ସମୟ ଅଛି ରେ ମଣିଷ ସମାଜ। ଆଗ କଥା ଆଉ ଏବେ କଥା ସବୁ ଭୁଲିଗଲଣି। ନିଜେ ଅନ୍ଧକାର।
ସ୍ତୁତି କରିଥିଲ, ମତେ ଆଲୋକ ଦେଖାଅ, ମୁଁ ତୁମକୁ ଭଜିବି। ଆଲୋକ ଦେଖି କଲ କଣ? ଲୋଭ ମୋହ ମାୟା ସଂସାରରେ ବାନ୍ଧି ହେଲ ନାଇଁ। କିନ୍ତୁ ହେଲା କଣ? ଆଗ ଦେଇଥିବା କଥାଟା ତୁମର ଆଉ ମନେ ପଡିଲାନି। ଆଗ କାଳର କଥା କାହିଁକି ମାଲ? ଆଗ କାଳରେ ଅନେକ କିଛି ଥିଲା। କଣ ଥିଲା ଜାଣିଛ? ପୁରା ସନ୍ଧ୍ୟା ହେଲେ ଦୀପ ଜଳୁନି, ନାହିଁ ଭୋଜନ ରାଣୀ, ଗୀତା ଭାଗବତ ପଢିବା ଅଧେ ଦେଲେଣି ଛାଡି।
ଗୀତା ଭାଗବତ ପଢିବା ଅଧେ ଦେଲେଣି ଛାଡ଼ି।
ଗୀତା ଭାଗବତ ପଢିବା
ଅଧେ ଦେଲେଣି ଛାଡ଼ି।
ଆଉ ଲଣ୍ଠନ ଜଳୁନି ଟୁଙ୍ଗିରେ, ନାହିଁ ବ୍ୟବହାର ପାଣି। ଲଣ୍ଠନ ଜଳୁନି ଟୁଙ୍ଗିରେ, ବୁଢା ଟାଣୁନି ବିଡ଼ି। ପ୍ରାତଃ ସାରି ଉଠି ଗଲାଣି, ନାହିଁ ସିଲଟ ଖଡ଼ି। ପ୍ରାତଃ ସାରି ଉଠି ଗଲାଣି,
ନାହିଁ ସିଲଟ ଖଡ଼ି। ପ୍ରାତଃ ସାରି ଉଠି ଗଲାଣି, ନାହିଁ ସିଲଟ ଖଡ଼ି।
ମା, ଗୋଟିଏ କଥା ଚିନ୍ତା କଲ, ଆଗ ଯୁଗରେ ମଣିଷ ଏତେ ରୋଗ ବ୍ୟାଧିରେ ଜରାଜୀର୍ଣ୍ଣ ଥିଲା କି?
ନା।
କିନ୍ତୁ ଏବେ ହେଉଛି। ଆଗ କାଳରେ ମଣିଷ 90, 120 ବର୍ଷ ବାପା ବଞ୍ଚୁନଥିଲେ? ଏବେ 50 ହେଲା ବେଳକୁ ଆଉ ଭରସା ନାହିଁ।
ଅଧା ବର୍ଷ।
କାହିଁକି? ଆଗେ ପିଉଥିଲେ ମାଲ ନାଲି ଚାହା, ଆଁ? ଶାଗ ପକା ଚୁନା ପଖାଳ, ନାହିଁ ବିରିର ବଡ଼ି। ଶାଗ ପକା ଚୁନା ପଖାଳ,
ନାହିଁ ବିରିର ବଡ଼ି।
ହାଣ୍ଡି ଶାଳ ଉଠି ଗଲାଣି, ନାହିଁ ହୁଡ଼ୁମ୍ବା ବୁଢ଼ୀ। ଆଗ ଯୁଗରେ ମା ହାଣ୍ଡିଶାଳ ବୋଲି ଗୋଟେ ସ୍ୱତନ୍ତ୍ର ଥିଲା। ଏବେ ମା ଅଛି?
ନାଇଁ।
ଆଗ ସ୍ୱତନ୍ତ୍ର ଗୋଟିଏ ମା ଭଉଣୀ ମାନଙ୍କ ପାଇଁ ହାଣ୍ଡିର ଶାଳ, ଯୋଉଟା କହିଲେ ଆମେ ଚପଲ ପିନ୍ଧି ଯିବା ନିଷେଧ, ଅଗାଧୁଆ ଯିବା ନିଷେଧ। ଏବେ ପା ଚପଲ ନ ପିନ୍ଧିଲେ ପାଣି ଆଣୁନି।
ନା।
କହୁଛେ କଣ ପ୍ଲାଷ୍ଟିକ ଚପଲ। ପାଣି କଣ ଲାଗିଯାଇଛି? ଚପଲ ପିନ୍ଧି ମାଲ ପାଣି ଆଣୁଛେ, ତୁଳସୀର ଗଦେ ଗଦେ କି ଢାଳୁଛେ, କାହିଁ ରୋଗ ହବନି କହିଲା? ଆଁ? ଆଚ୍ଛା, ଆଗ ସମସ୍ତେ ପିଉଥିଲେ କଣ? ମା ସେଇ ହାଣ୍ଡି ଶାଳରେ ରହି ଖୁଦ ଦିଟା ଭାଜି ଦଉଥିଲା, ଅଟା ଦିଟା ଭାଜି ଦଉଥିଲା।
ନାଲି ଚା ଖୁଦ ଭଜା ଖାଉଥିଲେ।
ଖାଉଥିଲେ। ମନୁଷ୍ୟ ଥିଲା ନିରୋଗୀ। କିନ୍ତୁ ଏବେ ର ଛଣା ସେଉ ନୁହଁ, ସେଜରୁ ଉଠୁନି, ରାତ୍ରି ପାହୁ କି ନ ପାହୁ, ଦରକାର କଣ?
ଛଣା ସେଉ ଖାଇଲେଣି।
ବେଡ ଟି। ରୋଗ ଆମକୁ ହବନି କାହାକୁ? ଆଁ? ତେଣୁ ଛାଡ ଆଗ କଥା। ଆଗ କାଳରେ ସନ୍ଧ୍ୟା ହେବା ମାତ୍ର ପ୍ରତ୍ୟେକ ଘରର ତୁଳସୀ ଅଗଣାରେ ଗୋଟିଏ ସନ୍ଧ୍ୟା ଦୀପ ଲାଗୁଥିଲା। ଏବେ ଆଉ ଅଛି?
ନାଇଁ।
ପ୍ରତ୍ୟେକ ଗାଁ ମଝିରେ ବା ଗାଁ ମୁଣ୍ଡରେ ଗୋଟିଏ ଖୁକୁଡି କୁଡିଆ, ଯୋଉଟା କି ଝାଟି ମାଟିର ଘର ହୋଇ ଖଣ୍ଡିଏ ଭାଗବତ ଥିଲା, ଗୋଟିଏ ଲଣ୍ଠନ ଜଳୁଥିଲା, ବୁଢା ବୁଢା ବାପା ମା ମାନେ ସେଠି ବସିକିରି ଭଜନ ଅର୍ଜନ କୀର୍ତ୍ତନ କରୁଥିଲେ। ଇଏ କଳି ଯୁଗରେ ଟିଭି ମୋବାଇଲ ନ ଦେଖି ଶୀତ ରାତ୍ରିରେ କିଏ ବସି ଭଜନ କରୁଛି ଭାଇ? ଆଁ? ସତ ନା ମିଛ ବାପା? ତେଣୁ କଳି ଯୁଗ ମଣିଷ ହେଲେ କଣ ନା ଅଳ୍ପାୟୁଷ ନାଇଁ। ଆମେ ସବୁ ତିଆରି କରିଛେ, ଆମେ ବି ସବୁ ଭାଙ୍ଗୁଛେ। ଖାଲି କଣ ସେତିକି?
ନା। ଜାଣିପାରୁନି ଆଉ।
କିଛି ତ ଜାଣିପାରୁନି ଆଉ। ମନୁଷ୍ୟକୁ କଣ ଭଗବାନ ଦେଲେ କଣ ନା ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ସାଧୁ କରୁଛି ମକରନ୍ଦ।
ମଥୁରା ବିନା ବଚନ ସହିତ ଶିବା ପ୍ରେମ
କରିଲେ
ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଇ ସର୍ବଶ୍ରେଷ୍ଠ ଅଧିକାରରେ ମାନବ ଜନ୍ମ ଦୁର୍ଲଭ ଜନ୍ମକୁ ପାଇଁ ଆମକୁ ତିଆରି କଲେ। ଛାଡ, ଧର୍ମ ଆମେ ଛାଡିଦବା। ବାପା କହିଲ, କାହାକୁ ଆମେ କଥା କହିବା ପୂର୍ବରୁ ଭାବୁଛେ ଏ କଥାଟାର ମାଧୁର୍ଯ୍ୟ ଅଛି କି ନାହିଁ? ତା ମନଟା କଲେ ବାପା କଷ୍ଟ ଲାଗିବ। କଥାରେ ଅଛି, ମଣିଷକୁ ମର କହିବ ଧନ, ମର୍ମ କହିବନି।
ମୋ ହାଣ୍ଡି ଶାଳୁ ଭାତ ଖାଇବୁ, ତୋତେ ତା ସହିତ ତୋରାଣୀ ଦେବି ପଛକ ତୋତେ।
କହିବି।
ରହ।
ନାଇଁ ନାଇଁ, କହିଲେ ଅଡୁଆ।
କିନ୍ତୁ ଆମେ କହୁଛେ, ଆଚ୍ଛା, କଣ କଲେ ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇପାରିବା ବା ଏ ମୋହମାୟା ବନ୍ଧନ ଆମକୁ କାଟି ଦେଇ ପାରିବ?
ଆମେ ତ କରୁଛୁ।
କଣ କରୁଛ?
ଭଜନ, ଅର୍ଜନ, କୀର୍ତ୍ତନ, ବନ୍ଦନ ସବୁ କରୁଛୁ।
ଖାଲି ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କଲେ ହବ?
ଆଉ?
କେବେ ହବନି।
ଆଉ ତାହେଲେ କେମିତି ମୁକ୍ତି ପାଇବୁ?
ଜାଣିଛ?
ହଁ।
କଳା ମନକୁ ଠକୁ କରିବୁ ଯେବେ,
ମନକୁ ଠାକୁ କରିବୁ ଯେବେ,
ମଠରେ ଯାଇ ନ ରହିବୁ ଯେବେ, ମଠରେ ଯାଇ ନ
ରହିବୁ ଯେବେ।
ମନକୁ, ନିଜ ମନଟାକୁ ଠ କହିଲେ ଶୂନ, self is equal to zero. ନିଜକୁ ଶୂନ କରିଦିଅ।
ଆ ସାରେ।
ହଁ।
ଆ ତମେ କେତେ ପଢିଛ?
ମାନେ?
ମାନେ ଛୋଟ ଟୁଲୁ ଭଳିଆ ମାନେ ପାଣି ପିଉଛ ଯେ।
ଛୋଟ ଟୁଲୁ ଭଳିଆ ପାଣି ପିଉଛ। କହିଛି ମତେ ଘଣ୍ଟାଏ ସମୟ ଦିଅ, ତାପରେ ଯେ ଯାହା କହିବ ପ୍ରଶ୍ନର ଉତ୍ତର ଦେବି।
ଆଜ୍ଞା ଆଜ୍ଞା।
ଆଚ୍ଛା, ମନକୁ ଠ କରିଦିଅ, ଠ କହିଲ ନିଜକୁ ଶୂନ କରିଦିଅ। ନିଜର ମାନ୍ୟ ନିଜ ପାଖରେ କଣ ଏ ସଂସାରରେ ତୁଚ୍ଛ କରିଦିଅ। ମୁଁ କେହି ନୁହଁ, ମୋର କେହି ନାହାନ୍ତି, ମୁଁ କିଛି ଜାଣିନି। ହେଲା, ଏ କଥା ଯେତେବେଳେ ଆମେ କହିଛେ, ହେଲା କଣ?
କଣ?
ସେତେବେଳେ ପ୍ରଭୁଙ୍କ ଚରଣାରବିନ୍ଦରେ ଆମକୁ ଶରଣ ମିଳିବ। କାହିଁକି ତା ଆଗରୁ ମିଳିବନି? ନା ବାପା, ମୁକାର ଶବ୍ଦକୁ ଆମେ କାଟି ପାରୁନେ। ତେଣୁ ଛାଡ଼ିଦିଅ ସେ କଥା। ଭାବିଲେ କେତେ ଧନ ସମ୍ପଦ, ପ୍ରିୟ ପରିଜନ, ପୁତ୍ର, ନାତି, ଘର ଦ୍ୱାର ସବୁ କିଛି ଆମର। ଗୋଟିଏ ଦିନକୁ ବାପା ମା ମାନେ, ଭାଇ ମାନେ, ବନ୍ଧୁ ମାନେ ଟିକିଏ ଦେଖିବା ସ୍ମରଣ କରିବା। କୋଉ ଦିନ ସେ କହିଲା 11 ଦିନକୁ ନାଲୋ, ଟିକିଏ ମନରେ ଚିନ୍ତା କର, ଏ ଲୟ କର। ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି। ନାଇଁ, ବନ୍ଧୁ ବାନ୍ଧବ ଆସିବା ତୋର 11 ଦିନକୁ ଲୟ କର। ବନ୍ଧୁ ବାନ୍ଧବ 12 ଦିନ କ୍ରିୟା କର୍ମ ସାରେ, 12 ଦିନ କ୍ରିୟା କର୍ମ ସାରେ, ଯେ ରଚିଲେ ଦିବେ ଯେ ଘର ବାଇ ବର ଆରେ ବାଇ ବର ବାଇ ବର ଓ ସାଗର ଗୋଟି କର। 11 ଦିନକୁ ଲକ୍ଷ୍ୟ କରିବା ବାପା ମା ଏ ମୋର ସଂସାରରେ ଜନ୍ମ ନେଇଛେ। ଭଗବାନ ପରା ନିଜେ କହିଛନ୍ତି, ଏ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମାରଇ, ଦେବତା ହେଲେ ମାରଇ। ଏ ବିଭୁମଣ୍ଡଳ ମଧ୍ୟରେ ଭଗବାନ ସ୍ୱୟଂ ଯଦି ମାନବ ରୂପକୁ ଧାରଣ କରି ଧରାଧାମରେ ଅବତରଣ କରନ୍ତି, କର୍ତ୍ତବ୍ୟ ସରିଗଲେ ସମସ୍ତେ ସମସ୍ତଙ୍କ ବାଟରେ ବାଟ ଚାଲିଯିବେ ନାଇଁ? ତେଣୁ ବେଳ ଥାଏ ବନ୍ଧା ବନ୍ଧାରେ କୁମାର ପୁରୀ ରହୁ ସରୋବର। ପଛକୁ ଆଉ ହଇରାଣ ହବାକୁ ପଡିବନି ବା ମୋହମାୟା ବନ୍ଧନରେ ପଡି ଯେମିତି କି ଆମକୁ ଘାଣ୍ଟି ହବାକୁ ଆଉ ପଡିବନି ନାଇଁ। ସମାଜକୁ ବା ଆମ ନାରୀ ଜାତିକୁ ମାଲ ଗୋଟେ ସୁନ୍ଦର ଦିଗ ଦର୍ଶନ ଦେଇଛି। କଣ ଦେଇଛି? କହିଲା ହିନ୍ଦୁ ଧର୍ମାଚାର, ଇଏ ହିନ୍ଦୁ ରାଜନୀତି। ସାଧାରଣ ଗୋଟିଏ ପକ୍ଷୀ, ଧନ୍ୟ ତାର ବୁଦ୍ଧି କି ସାବାସ, ମାନେ ମାନିବାକୁ ପଡିବ। ତୁ କେଉଁ ଶିଖିଲୁ ରେ ଧନ, ନିତ୍ୟ କଥା করে ଦୁଆର ମୁହଁରେ କରୁ ମୋବାଇଲ ଫୋନ। ସାଧାରଣ ବାୟା ଚଢେଇ ଜାତିରେ ଗୋଟିଏ ମାନେ କଣ ଆମର ହେଲା ପକ୍ଷୀ। ବାପା, ଏଇଠି ପରା ଭଗବାନ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲା କୀଟ କି ପତଙ୍ଗ ନ ହୋଇ ନେଲ ମଣିଷ ଜନମ। କଣ କଲୁଣି? ଇଏ ପଶୁ ଠାରୁ ହୀନ।
ଦଉନି ଗ୍ୟାରେଣ୍ଟି ଏଠି 100 ବରଷ, ଆଉ ମଣିଷ ଦଉନି ଗ୍ୟାରେଣ୍ଟି ଏଠି ଗୋଟେ ବରଷ। ମଣିଷ ଦଉନି ଗ୍ୟାରେଣ୍ଟି ଏଠି ଗୋଟେ ବରଷ, ମଣିଷ ଦଉନି ଗ୍ୟାରେଣ୍ଟି ଏଠି ଗୋଟେ ବରଷ। ବାପା, ଡାଲିମିଆ ହଉ, ପିଡବ୍ଲୁ ହଉ, ଯାହା ବି ହଉ, ଯେ କୌଣସି ସିମେଣ୍ଟ କିଣିଲେ 100 ବର୍ଷ ଦଉଛି ସେ ଗ୍ୟାରେଣ୍ଟି, କାନ୍ଥ ମଜବୁତ ରହୁଛି। ବାପା, ସତ ନା ମିଛ? ମଣିଷକୁ 60 ବର୍ଷ ଆମେ ଗ୍ୟାରେଣ୍ଟି ଦେଇପାରୁଛେ? ଗୋଟେ ବର୍ଷ କୁହ, ଆଜି ଯୋଉ ମଣିଷକୁ ଦେଖିଥିବ, 6 ମାସ ତଳେ ଦେଖିଲେ କଣ ସେ ମଣିଷ ଥିବ?
ନାଇଁ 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 ନାଇଁ।
ରହିନଥିବ। ନାଇଁ। ମା ଟିଏ ପୁଅ ଜନ୍ମ କରିଛି, ମନରେ ଭାବିଛି, କେତେ ସ୍ୱପ୍ନ ସେ ଦେଖିଛି, କଣ କରିଛି ସଂସାରରେ, ପୁଅଟିଏ ଜନ୍ମ କରି କେମିତି ତାକୁ ବଡ କରିଛି ଜାଣିଛ? ଅଶ୍ୱିନୀ ବାବାଙ୍କର ସମାଜ ଶିକ୍ଷା ପଦଟିଏ। ମା ଯେତେବେଳେ ପୁଅଟିଏ ଜନ୍ମ କରିଛି, ତା ଭାବୁଛି, ଚିନ୍ତା କରୁଛି, କହିଲା, ମା କ୍ଷୀର ଖାଇ ମୋ ପୁଅ ବଡ ବଳୁଆ ହବ, ଏକାକି କାନ୍ଧରେ କାନ୍ଧଇ ମତେ ମଶାଣି ନବ। ଆଉ ଏକାକି କାନ୍ଧରେ କାନ୍ଧଇ ମତେ ମଶାଣି ନବ, ଏକାକି କାନ୍ଧରେ
ମତେ ମଶାଣି ନବ।
ମଶାଣି ତ ଦୂରର କଥା, ପୁଅ ଆସିଲା ନାହିଁ, ଟଙ୍କା ପଠାଇ ସେ କହୁଛି ତାର ସମୟ ନାହିଁ, ଟଙ୍କା ପଠାଇ ସେ କହୁଛି ମୋର ସମୟ ନାହିଁ। ସେଠି ମା ଯେତେବେଳେ ପୁଅଟିଏ ଜନ୍ମ କରିଛି, ମା ଆଖିରେ ତ ସମସ୍ତେ ସମାନ, କିନ୍ତୁ ବାଛ ବିଚାର ହଉଛି ପୁଅ ଆଉ ଝିଅ ଭିତରେ। ନାଇଁ, ପୁଅଟି ଯେତେବେଳେ ଜନ୍ମ ଦେଇଛି, 5 ବର୍ଷ ପର୍ଯ୍ୟନ୍ତ ଯଦି ସାହି ପଡିଶା ସାଙ୍ଗସାଥି କିଏ କହିବେ, ନାଇଁ, ମୋ ପୁଅ କ୍ଷୀର ଖାଉ, ସେ ବଡ ବଳୁଆ ହବ, ସଂସାରରେ ଲଢିବ, ରୋଜଗାର କରିବ, ମୋର ବୁଢୀ ବୟସରେ ମତେ ସେ ସାହାଯ୍ୟ କରିବ। ସପୋଜ ପୁଅ ବାହା ହେଇଗଲା, ବୋହୂ ଚାକିରି କରିଛି, ପୁଅ ଚାକିରି କରିଛି, ବାପା ବୋଉ ଘରେ ରହିଲେ, ପୁଅ ଚାଲିଗଲା ବାହାରକୁ। ଯେତେବେଳେ ସେ ଶୁଣି ଦଉଛି ମାର ମୃତ୍ୟୁ ଖବର, କଣ ସାଙ୍ଗେ ସାଙ୍ଗେ ଆସୁଛି ଭାରି?
ହଁ, ସେ ଆସୁ ଆସୁ ଆମେ ସାଇ ଭାଇ ନେଇକି ପୋଳି ଦେଇ ସାରିବୁନି ନା ଆଉ।
ପଇସା ପଠେଇ ଦଉଛି କଣ ନା, ପଇସା ତମେ କିଛି ଶେଷ କୃତ୍ୟ କରୁଛ, ମୁଁ ପହଞ୍ଚୁଛି। ଏଇ ହେଲା ଦୁନିଆର ରୀତି। ଏଁ? ଖାଲି କଣ ସେତିକି? ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି, ଚାଲିଲା ମଶାଣି ଦୁଆର
ଚାରି କାନ୍ଧରେ ରହି।
ମା ଆଖି ବୁଜି ପାରୁନି କଲା ରହିଛି ଚାହିଁ, ମା ଆଖି ବୁଜି ପାରୁନି କଲା ରହିଛି ଚାହିଁ, ମା ଆଖି କଲା ରହିଛି ଚାହିଁ। ଶେଷ ସମୟ ଆସି ପହଞ୍ଚିଲାଣି। ମା ଭାବୁଛି, କାଳେ ମୋ ପୁଅ ଆସିବ କି ରେ? ମୁଁ ଏ ଆଖି ଦିଟା ଖୋଲା ରହୁଛି, ତାକୁ ଟିକେ ଦେଖିଦେଲେ ମୋ ଜୀବନ ଚାଲିଯାଆନ୍ତା, ଏ ପିଣ୍ଡରୁ ପ୍ରାଣ ଅଲଗା ହେଇଯାନ୍ତା। କିନ୍ତୁ ପୁଅ ଆସୁଛି?
ନା ନା ନା।
ପଡୁଛି। ଆଁ? ସରିଗଲା ମା ଜୀବନ, ହେଲା ମୁଠେ ପାଉଁଶ। ସରିଗଲା ମା ଜୀବନ, ହେଲା ମୁଠେ ପାଉଁଶ। ଧନ୍ୟ ଧନ୍ୟ ପୁଅ ଧନ୍ୟରେ ଟୋକା ହେଲା ସର୍ବସ୍ୱ। ଧନ୍ୟ ଧନ୍ୟ ପୁଅ ଧନ୍ୟରେ ଟୋକା ହେଲା ସର୍ବସ୍ୱ। ଧନ୍ୟ ଧନ୍ୟ ପୁଅ ଟୋକା ହେଲା। ଚିନ୍ତା କଲାନି ପୁଅ ଥରେ, ମା ମତେ ସଂସାରରେ ବଡ କରିଛି, କେତେ ଦୁଃଖ କଷ୍ଟ ସରିନଥିବ। ଆଁ? କିନ୍ତୁ ତା ପାଖରେ ମାର ମୂଲ୍ୟ କିଛି ନାହିଁ।
ନା ନା ନା।
ମୂଲ୍ୟ ରହିଲା କୋଉଥିର? ଟଙ୍କାର। ନାଇଁ, ଟଙ୍କା ଆଳରେ ସେ ମାକୁ ଭୁଲିଗଲା, ବାପାକୁ ବି ଭୁଲିଗଲା। ଖାଲି କଣ ସେତିକି? ନାଇଁ ରେ ପୁଅ। ତଥାପି ମା ଶେଷ ସମୟ ପର୍ଯ୍ୟନ୍ତ ଭାବୁଛି, ଭାବୁଛି, ମାମା, ପୁଅ ମଗେଲୁ ମୋ ପୁଅ ଧନ ଆସିବ, ଶେଷ ବେଳେ ମୋର ତୁଣ୍ଡରେ ନିର୍ମାଲ୍ୟ ଟିକିଏ ଦେବ। ଆଉ ଶେଷ ବେଳେ ମୋର ତୁଣ୍ଡରେ ନିର୍ମାଲ୍ୟ ଟିକିଏ ଦେବ। ଆଉ ଶେଷ ବେଳେ ମୋର ତୁଣ୍ଡରେ ନିର୍ମାଲ୍ୟ ଟିକିଏ
ଦେବ।
ରୋଗ ଶଯ୍ୟାରେ ମା ପଡିଲା, ପୁଅକୁ ଡାକିଲା, ପୁଅ ଆସିଲାନି। ପଇସା ପତ୍ର ପଠେଇଦେଲା, ମେଡିକାଲ ଟେଷ୍ଟ କର, କିନ୍ତୁ ପୁଅ ଦେଖାଦେଲା।
ନା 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 ନା।
ଶଯ୍ୟାଶାୟୀ ହେଲା ପରେ ମା ଚିନ୍ତା କଲା, ମୋ ପୁଅ ଆସି ମୋ ପାଟିରେ ଟିକେ ନିର୍ମାଲ୍ୟ ଦିଅନ୍ତା କି, ମତେ ନିଜ କାନ୍ଧରେ କାନ୍ଧେଇ ଏକୁଟିଆ ମଶାଣି ନଅନ୍ତା କି, ଆଁ? ତା ନିଜ ହାତରେ ମୋର ଶେଷ କୃତ୍ୟ କରନ୍ତା କି। ତଥାପି ଡାକିଛି, ମୋ ଧନ, ମୋ ପୁଚୁ, ମୋ ପୁଅ ନିଶ୍ଚିତ ଆସିବ। କିନ୍ତୁ ପୁଅର ଦେଖା ନାହିଁ।
ନା ନା ନା।
ଛାଡ଼ ସେ କଥା।
ଛାଡ଼।
ବାପା କଥା। ସଂସାରରେ ଜଣେ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ଯଦି ପୁଅକୁ କୌଣସି କଥା ଟିଏ କହୁଛି, ପୁଅ କଣ କହୁଛି? ହେ, କାଇଁ ସେ କଥା ଗୁଡା କହୁଛ?
ହଁ ହଁ।
ମତେ ସେଟା ସବୁ ଭଲ ଲାଗୁନି। ତମେ ପୁରୁଣା କାଳିଆ ଲୋକ, ତମ ରୀତିନୀତି ଅନୁସାରେ ଆମେ କଣ ଚଳିପାରିବୁ? ଆମେ ହଉଛୁ ଆଜିକାଲିକା ପିଲା, ଆମେ ତମର ରୀତିନୀତି ନିୟମ ଅନୁସାରେ ଚଳିପାରିବୁ ନାହିଁ। ସର୍ବରିଷ୍ଟ ସର୍ବଦୁଃଖ ସର୍ବକ୍ଲେଶ ନିବାରଣ କରି ନାରାୟଣ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନ ଦେଖ ବାହାର। ବଳି ଅମୂଲ୍ୟ ସମ୍ପଦ ବା ଅମୂଲ୍ୟ ପଦାର୍ଥ ଆଉ କିଛି ନାହିଁ।
ନା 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 ନା।
କିନ୍ତୁ ଆମେ ଜାଣୁଛେ, କରୁଛେ ତା ଅପୋଜିଟ, ମାନେ ଅଲଗା ପ୍ରକାର ନାଇଁ। ବାପା ମାନେ ଯେତେବେଳେ ବାପା ବଞ୍ଚିଛି, ଯଦି ପୁଅକୁ କଣ ଗୋଟେ କହୁଛି ତାର ବୃଦ୍ଧ ଅବସ୍ଥାରେ, ପୁଅ ଚାକିରି କରିଛି ବା ପୁଅ ଘରକୁ କୁଆଡେ ବାହାରିକି ଯାଉଛି, ବାପା ଯଦି କହୁଛି, ବାପାରେ ମୋର ଟିକେ ମେଡିସିନ ସରିଛି, ନେଇ ଆସିବୁ, କଣ କହିବ? ଘରୁ ବାହାରିଛି କି ନାହିଁ, ଖାଲି ମେଡିସିନ ସରିଛି, ଏଟା ସରିଛି, ସେଟା ସରିଛି, ଖାଲି ତମ ଧନ୍ଦା ସବୁବେଳେ କରୁଛି।
ହଁ ହଁ।
ନାଇଁ, ତେଣୁ ଶାସ୍ତ୍ର କହିଛି।
କଣ କହିଛି?
ପୁରା ଜିଅନ୍ତା ବାପାକୁ, ତାର ଅର୍ଥ ଠିକ ଏଇଟା, ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା,
ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା।
କଣ ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ବାପା କଥା ଆମେ ମାନିଲେନି। ବାପା ଯେତେବେଳେ ମରିଯାଉଛନ୍ତି, ବାପା ବଞ୍ଚିଲା ସମୟରେ ଆମେ ତାଙ୍କ କଥାକୁ ଠେଙ୍ଗା ପ୍ରହାର କରିଲେ। ଯେତେବେଳେ ବାପା ମରିଯାଉଛନ୍ତି, ଆମେ କଣ କରୁଛେ?
କଣ?
ମୋ ଗେଲୁ ଆଗ କହିଲୁ, ତୋ ନାଁଟା କଣ? ରାନୀ। ରାନୀକୁ 120 ବର୍ଷ ପରମାୟୁ ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋପଲକ୍ଷ୍ମୀରେ ନାରାୟଣ ତାର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସରସ୍ୱତୀ ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ, ଲକ୍ଷ୍ମୀ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଓ ଧନ ଧାନ୍ୟରେ ପରିପୂର୍ଣ୍ଣ କରି ଚଲା ପଥରେ ପୁଷ୍ପ ବୃଷ୍ଟି ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖ ବାଳ। ବାପା ବଞ୍ଚିଥିଲା ସମୟରେ ତାଙ୍କ କଥାକୁ ଆମେ ଯୁକ୍ତି କଲେ ଗୋଟେ ଠେଙ୍ଗାର ପ୍ରହାର ସଦୃଶ। ବାପା ମଲା ପରେ ମୋ ବାପର ମୁଁ ହଉଛି ଯୋଗ୍ୟ ସନ୍ତାନ। ବାପା ହାଡ଼ ମୁଁ ଏଠି ରଖିବିନି, ବାପା ପାଇଁ ମୁଁ ସମାଧି କରିବିନି, ଗଙ୍ଗାରେ ନେଇ ବିସର୍ଜନ କରିବି। ନାଇଁ, କଣ ଲାଭ ଅଛି ଏଥିରେ?
ନା ନା ନା।
ଆଁ? ବାପା ତ ବଞ୍ଚିଥିଲା ସମୟରେ ମିଠା କଥା ପଦେ କହିଲନି।
ନା ନା।
ଆଉ କଣ କରୁଛନ୍ତି ଜାଣିଛ? କହିଲା, ଜିଅନ୍ତା ବାପାକୁ ଉଠାନ୍ତି ହାତ, ଉଠାନ୍ତି ହାତ।
ଜିଅନ୍ତା ବାପାକୁ ଉଠାନ୍ତି ହାତ, ଉଠାନ୍ତି ହାତ।
ମଲା ପରେ କିଏ ବି ଖେଚୁଡ଼ି ହାତ,
ଖେଚୁଡ଼ି ଭାତ।
ଯେତେବେଳେ ବାପା କଣ ପଦେ କଥା କହୁଛି, ରହମ, ସକାଳୁ କଣ ଖାଲି ବଳ ବଳ ହଉଛି, ଆଗ ହାତ ଉଠି ଯାଉଛି, ରହମ, ରହ, ହାତ ଉଠି ଯାଉଛି ଆଗ।
ହଁ ହଁ। ହଁ ହଁ।
ବାପା ଯେତେବେଳେ ଶେଷ ଜୀବନ ତାଙ୍କର ଚାଲି ଯାଉଛି, ଦେହ ତ୍ୟାଗ ହେଇଯାଉଛି, 10 ଦିନିଆ ଦିନ କ୍ଷୀରି ଖେଚୁଡି ଭାତ, ଆଜି ବାପାଙ୍କର ଦୋଷ ନା, ଆଗ ମୋ ବାପା ଏଇତକ ଖାଇବେ, ତା ପଛରେ ଯିଏ ସବୁ ଖାଇବ। ନୋ ଲାଭ ନଥିଙ୍ଗ। ବାପା କଣ ସେତେବେଳେ ଖାଏ? କେବଳ କିଏ ଖାଏ?
କୁକୁର ଖାଇବ, କୁକୁର।
ବାପା ସେ ସବୁ ଗ୍ରହଣ କରେ।
ନା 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 ନା।
କିନ୍ତୁ ସଂସାରର ରୀତିନୀତି ନିୟମ ଅନୁସାରେ ବାପାଙ୍କ ପାଖରେ 10 ହାଣ୍ଡି ଭାତଟା ଲାଗିଲେ ସିଏ ଅଇଁଠା କଲେ ଆମେ ଯେତେ ସବୁ ଅଛି ଖାଇବା।
ହଁ ହଁ।
ବାପା ତ ବଞ୍ଚିଥିଲା ଟାଇମରେ ଚାମଚ ତାକୁ ଖାଇବାକୁ ଦେଲନି, ମଲା ପରେ ହାଣ୍ଡି ହାଣ୍ଡି ଭାତ ଢାଳୁଛ। ବାପା କଣ ତାର ଗ୍ରହଣ ଯୋଗ୍ୟ?
ନା ନା।
ଛାଡ ସେ କଥା। ଏଇଟା କାହାକୁ ଆକ୍ଷେପ କରି କହିବା କଥା ନୁହଁ। ମୋର ଯୁବବନ୍ଧୁ ଗୋଷ୍ଠୀ ଭାଇ ଭଉଣୀ ମାନେ, ମା ବାପାଙ୍କ ଠାରୁ ଭକ୍ତି କର, ଶ୍ରଦ୍ଧା କର, ସ୍ନେହ କର, ଆଶୀର୍ବାଦ ତାଙ୍କଠୁ ମାଗ। ସଂସାର ଏ ଅଗାଧ ସମୁଦ୍ରକୁ ତମେ ଅଚିରେ ପାର ପାଇଯିବ। ନାଇଁ? ଦେଖିଆ ଭାବିଲ, କେହି ଭାବି ପାରିବେନି। କଥାରେ କହନ୍ତି, ସେ ଅବସ୍ଥା ନିଜେ ଯଦି ଅନୁଭବ ନ କରିବ, କେବେ ମନକୁ ଆସିବନି।
ନା ନା ନା।
ଜଣେ ବୃଦ୍ଧ ବାପା ତାର ଶେଷ ସମୟରେ ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ପୁଅ ଝିଅ ସବୁ କିଛି କରିଛି, କିନ୍ତୁ ତାର ଦୋତାଲା କଣ, ପାଞ୍ଚ ତାଲା, ନଅ ତାଲା, 10 ତାଲା ମଧ୍ୟ ଅଛି।
ଖାଇବି ଅଛି। ଅଛି।
ବ୍ୟାଙ୍କ ବାଲାନ୍ସ କଳନା ନାହିଁ। ପ୍ରିୟ ପରିଜନ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଅନେକ। କିନ୍ତୁ
କିନ୍ତୁ
ଯେତେବେଳେ ତାର ଶେଷ ସମୟ ଆସିଛି, ସେ ଜଣଙ୍କୁ କେବଳ କହିଛି। କହିଲା, ହେ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, ଏ ବାର୍ଦ୍ଧକ୍ୟ ଅବସ୍ଥାଟା ସତରେ ଏତେ ଶୋଚନୀୟ, ଏତେ ଦୁଃଖଦାୟକ।
ସେ ବୁଢା କଣ ସବୁବେଳେ ସେଇ ଅବସ୍ଥାରେ ଥାନ୍ତା, ଟୋକା ଅବସ୍ଥା?
ନିଜେ କୁହ।
ଆଉ ବୁଢା ହେଇନଥା ତ।
ସେ ପରା ନିଜେ ପ୍ରଭୁକୁ ଡାକୁଛି କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ଗଲା ସରି, ବୟସ
ସରି, ଆହା ବୟସ ସରି, ଆହା ବୟସ ସରି।
ଲିଭେଇଲା ଦୀପରେ ତେଲ ଦେଲେ ଆଉ
ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି, ଦେହ ବାବୁ ଜଳିବ କି ପୂର୍ବ ପରି, ଆହା ଜଳିବ କି ପୂର୍ବ ପରି।
ମା, ଦୀପଟା ଯେତେବେଳେ ଜଳୁଥିବ, ଏଇ ଦୀପଟା ଲିଭି ଯାଇଛି ବର୍ତ୍ତମାନ, ଟିକେ ଦେଲେ ତେଲ, ସେ ଆଉ କଣ ଜଳିବ ଯେମିତି ଜଳୁଥିଲା?
ନାଇଁ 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 ନାଇଁ।
କେବେ ଜଳିବନି। ସେମିତି ଜଣେ ବାପା ଆଜି ବୃଦ୍ଧ ଅବସ୍ଥାରେ ଡାକୁଛି, ହେ ପ୍ରଭୁ କାଳିଆ ସାଆନ୍ତ, ସମୟ ଥିଲା, ମୋର ସମୟ ଥିଲା, ଇଏ କେଶ ଥିଲା କଳା, ଏବେ ହେଲା ଧଳା, ବେଶ ମୋର
ଥିଲା। ହେଲା ବୁଢା, ମୋର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା।
ବେଶ ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ
ତିନି ଗୋଡ଼େ ହୁଏ ଛିଡ଼ା, ତିନି ଗୋଡ଼େ ହୁଏ ଛିଡ଼ା, ମହାପ୍ରଭୁ ତିନି ଗୋଡ଼େ ହୁଏ ଛିଡ଼ା।
ବୟସ ଥିଲା, ସମୟ ଥିଲା ପ୍ରଭୁ, ଏଇ ପାଦରେ କେତେ କେତେ ବାଟ ଚାଲି ଯାଇଛି, କେତେ କଣ ଜିନିଷ ମୁଁ ଆଣିଛି। ଜଣେ ବୃଦ୍ଧ ବାପା ଆଜି ଅସହାୟ ଅବସ୍ଥାରେ କେବଳ ତାର ଭକ୍ତିପୂତ ଅନ୍ତରରେ ଜଗନ୍ନାଥଙ୍କୁ ଡାକି କହୁଛି, ମୋର ଯେତେବେଳେ ସମୟ ଥିଲା ଏ ସଂସାର ପ୍ରତିପୋଷଣ ପାଇଁ ଏଇ ଦୁଇଟା ପାଦ ମୋର ଯଥେଷ୍ଟ ଥିଲା। କେତେ କେତେ ବାଟ ଯାଇ କେତେ କଣ ଆଣି ଦେଇଛି ଏଇ ସବୁ ସଂସାର ମୁହଁରେ। କିନ୍ତୁ ପ୍ରଭୁ, ଆଜି ଏଇ ଅବସ୍ଥା ମତେ ଦେଲ, ଗୋଟିଏ ଜାଗାରେ ବସିକିରି ଉଠିଲା ବେଳକୁ ମତେ ଆଉ ଗୋଟିଏ ଗୋଡ ଦରକାର। ତଥାପି ମନ ଦୁଃଖ କରେନି। କଲା କଣ? କଲା, ପରିସ୍ରା ଆସିଲେ ବାସ ତିନ୍ତି ଯାଏ, ବାହାରକୁ ଯାଉ
ଯାଉ, ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ।
ମୁଣି ମାରି ହୋଇ ଶୋଇ ପଡେ, ଦୁଃଖ କହିବି
କାହାକୁ ଆଉ, କହିବି କାହାକୁ ଆହେ ମହାପ୍ରଭୁ, କହିବି କାହାକୁ ଆଉ, କହିବି କାହାକୁ ଆଉ।
ଚିନ୍ତା କର, ଆଜି ଆମର ବୟସ ଅଛି, କୌଣସି ଗୋଟେ ଝଗଡ଼ାଝାଟି ହଉ, ଯେକୌଣସି ଗୋଟେ ଘଟଣା ହଉ, ଆମେ ଦୌଡ଼ି ଯାଇପାରୁଛେ। ଜଣେ ବାପା ଯାଇପାରୁନି, ପୁଅ 5 ମହଲା ବିଲ୍ଡିଂ କରିଛି, ତାକୁ ଘର ଦୁଆର ମୁହଁରେ ରଖେଇଛି। କଣ ପାଇଁ? ବର୍ଷା ଦିନ ରାତି, ପରିସ୍ରା ଲାଗିଛି ବାପାକୁ, ଟିକେ ବିଛଣାରୁ ଉଠିକି ଯାଉ ଯାଉ ଜଷ୍ଟ ଓଦା ହେଇଯାଇଛି। ଭୟରେ ଡରିକିରି ଶିକ୍ଷିତ ପୁଅ ବୋହୂ କାଳେ ଯୁକ୍ତିତର୍କ କରିବେ, ଘରୁ ବାହାର କରିଦେବେ, ଖାଇବାକୁ ଦେବେନି। ବୁଢା ମୁଡି ମାଡି ହୋଇ ସେଇ ଯୋଉ ଓଦା ବସ୍ତ୍ରରେ ଶୋଇ ପଡିଛି।
କହିବ କଣ ଚାକିରିଆ ବୋହୂ।
ରେ ଯୁବଗଣ, ଜନଗୋଷ୍ଠୀ, ଏଇଟା ସମାଜର ନୀତି ନୁହଁ।
ନା ନା ନା।
ସମାଜରେ ବାପା ମାଙ୍କୁ ଭକ୍ତି କର। ବାପା ମାଙ୍କ ବ୍ୟତିରେକ ଅନ୍ୟ କିଛି ଗତି ନାହିଁ। ଜାଣିଛ, କଥାରେ ଅଛି ବା, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ନାଇଁ, ଯେକୌଣସି ପଦାର୍ଥ, ଯେକୌଣସି ସମ୍ପର୍କ, ଯେକୌଣସି ଜିନିଷ ତାଙ୍କ ପାଦ ତଳରେ ସବୁ ତୁଚ୍ଛ।